କେଦାର ମିଶ୍ର ଙ୍କ ନାଁରେ ବିଜେପିରେ ଏତଲା। ମହିମା ଧର୍ମର ଧାର୍ମିକ ନେତୃତ୍ୱ ସନ୍ଥ କବି ଅନ୍ଧ ଭୀମଭୋଇ ଅଗଣିତ ଶ୍ରଦ୍ଧାଳୁଙ୍କ ମାର୍ଗଦର୍ଶକ। ତେବେ ତାଙ୍କ ଚରିତ୍ର ଉପରେ ଲଗାଇଛନ୍ତି କାଳିମା। ସିଏ ଅନ୍ୟ କେହି ନୁହନ୍ତି, ଖୋଦ୍ ଜଣେ କବି କେଦାର ମିଶ୍ର। ଆପତ୍ତିଜନକ ଲେଖାକୁ ନେଇ ଢେଙ୍କାନାଳର ପୂର୍ବତନ ବିଧାୟକଙ୍କ ପକ୍ଷରୁ ଗଣ୍ଡିଆ ଥାନାରେ ଦିଆଯାଇଛି ଏତଲା। ତେବେ ଲେଖକଙ୍କ ଲେଖା କେବଳ ସନ୍ଥକବି ଭୀମଭୋଇଙ୍କୁ ନୁହଁ, ବରଂ ମହିମା ଧର୍ମର କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦେଇଛି ଆଘାତ। ତେବେ ଫଳରେ ସନ୍ଥ ସମାଜ, ଦଳିତ ସମାଜ ଓ ସମଗ୍ର ଓଡ଼ିଶା ପାଇଁ ଏହା ଶକ୍ତ ଧକ୍କା ଲାଗିଛି। ତେବେ ଏହାକୁ ନିଷିଦ୍ଧ ଘୋଷଣା କରିବା ସହ ମନ୍ଦ ଉଦ୍ଦେଶ୍ୟରେ ଲେଖାଯାଇଥିବା ଏହି ପୁସ୍ତକ ଉପରେ ଉପଯୁକ୍ତ ତଦନ୍ତ କରାଯିବାକୁ ଦାବି ହୋଇଛି। ତେବେ ଲେଖକ ଶ୍ରୀ ମିଶ୍ର ଓ ତାଙ୍କ ସହଯୋଗୀ ଜର୍ମାନୀ ଲେଖକ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗରେ ଦର୍ଶାଯାଇଛି। ତେବେ ପ୍ରକୃତବର୍ତ୍ତମାନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ନବକିଶୋର ଗୁରୁ, ରତିକାନ୍ତ ସାହୁ, ପ୍ରଦୀପ ଦାସଙ୍କ ସମେତ ଜିଲ୍ଲାର ଦଳୀୟ କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ସାର୍, ଆପଣ ପରିଚୟ?
କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି।
ଆଜି ଥାନାରେ ଯେଉଁ ଏଫଆଇଆର୍ ଦେବା, କ'ଣ ପାଇଁ ଏଫଆଇଆର୍ ଦେବା ଆସିଥିଲେ?
ଆଜି ଆମେ ଏଫଆଇଆର୍ ଏଥିପାଇଁ ଦେବାକୁ ଆସିଥିଲୁ ଯେ ଆମର ଯେଉଁ ମହିମା ଧର୍ମର ଯିଏ ପ୍ରବକ୍ତା ବା ଯିଏ ଯାହା ପାଇଁ ମହିମା ଧର୍ମ ଆଜି ଏଠି ହେଇଛି, ବିଶେଷ କରି ତାଙ୍କର ଜୋରନ୍ଦାରେ ତାଙ୍କର ମଠ ଅଛି ଆଉ ସିଏ ଏଇଠି ହିଁ ତାଙ୍କ କର୍ମକ୍ଷେତ୍ର ଟାଣି ଢେଙ୍କାନାଳଟା। ଏଇଠି ତପୋବନରେ ତପସ୍ୟା କରିଥିଲେ, ତାପରେ ଆଧ୍ୟାତ୍ମିକ ଜ୍ଞାନ ପାଇଲା ପରେ ସେଠି ଏଠି ଆମର ଜୋରନ୍ଦାରେ ମଠ କଲେ। ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ସାରା ଭାରତବର୍ଷରେ ଅଛନ୍ତି। ଏବେ କ'ଣ ହେଲା ନା, ଗୋଟେ ବହି କେଦାର ମିଶ୍ର ନାମକ ଜଣେ ଲେଖକ ଲେଖିଛନ୍ତି, ଯେଉଁଥିରେ କି ଇଏ ମହିମା ଗୋସାଇଙ୍କର ଚରିତ୍ର ଉପରେ ସେ ଆକ୍ଷେପ କରିଛନ୍ତି, ଯେଉଁଟା ନିନ୍ଦନୀୟ। ମାନେ ଏଥିପାଇଁ ଯେହେତୁ ଏଇଟା ଗୋଟେ ଢେଙ୍କାନାଳ ଜିଲ୍ଲାର ମଧ୍ୟ ସମ୍ମାନହାନି ହେଇଛି, ଖାଲି ମହିମା ଗୋସାଇଁ ବା ତାଙ୍କ ଧର୍ମ ମାନେ ଅନୁଗାମୀମାନଙ୍କର ମନରେ ଦୁଃଖ ହେଇନି, ଆମ ମନରେ ବି ବହୁତ ଦୁଃଖ ହେଇଛି, ଢେଙ୍କାନାଳବାସୀଙ୍କ ମନରେ। ତେଣୁ ଆମେ ଏହାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏଫଆଇଆର୍ ଦେଇଛୁ। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, କାହିଁକି ନା ସେ ଏଇଭଳି ଭାବରେ ଲେଖିବାର କୌଣସି ଅଧିକାର ତାଙ୍କର ନାହିଁ। ଆଉ ଯଦି ଅଛି, ଯଦି ସେ ଭାବୁଛନ୍ତି, ତାହେଲେ ସେ ପ୍ରମାଣ ଦିଅନ୍ତୁ କୋର୍ଟରେ ଯେ ପ୍ରକୃତରେ କେଉଁଠି କେମିତି ତାଙ୍କର ଚରିତ୍ର ହାନି ଇଏ ଦେଖିଥିଲେ। ଏଇ ବିଷୟରେ ଆଜି ଆମେ ଏଫଆଇଆର୍ ଦେଇଛୁ।
ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ?
ଆକ୍ସନ୍ ନେବା ପାଇଁ ଥାନା ଅଧିକାରୀ ପ୍ରତିଶ୍ରୁତି ଦେଲେ, ଏଫଆଇଆର୍ ରଖିଲେ ଆମର, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଗାମୀ ଦିନର ରଣନୀତି କ'ଣ ରହିବ?
ଆଗାମୀ ଦିନରେ ଅବିକା ତ ଲକଡାଉନ୍ ଚାଲିଛି, ଆମେ ଅବିକା ଆନ୍ଦୋଳନ କରିବା ଟା ଠିକ୍ ହେବ ନାହିଁ ଆଜି ଏ ପରିସ୍ଥିତି ଯାହା ଅଛି। କିନ୍ତୁ ଯଦି ଆକ୍ସନ୍ ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଆଉ ଆକ୍ସନ୍ ନେବା ପାଇଁ ସରକାରଙ୍କୁ ବାଧ୍ୟ କରିବ।